ଗୋଟିଏ ସରଳ ପ୍ରଶ୍ନ, କିନ୍ତୁ ତାର ଉତ୍ତର ଦୁଇଟା, ଆଉ ଦୁଇଟା ଯାକ ପୂରାପୂରି ଅଲଗା। ୱିଲିୟମ ୱାର୍ଡସୱର୍ଥଙ୍କର ଗୋଟେ ବହୁତ ପୁରୁଣା କବିତା ଅଛି, We Are Seven। ଏହି କବିତାଟି ଆମକୁ ଏକ ଏମିତି ଦ୍ୱନ୍ଦ୍ୱ ଭିତରକୁ ନେଇଯାଏ, ଯାହା ତର୍କ ଏବଂ ହୃଦୟ ଭିତରେ ସବୁବେଳେ ଚାଲିଥାଏ। ତେବେ ଆସନ୍ତୁ ଏହାର ଗଭୀରତାକୁ ଟିକେ ବୁଝିବା।
ଯେତେବେଳେ କୌଣସି ପ୍ରିୟଜନଙ୍କୁ ହରାଇବାର ଦୁଃଖ ଆସେ, ସେତେବେଳେ କ'ଣ ଅଧିକ ସତ ହୁଏ? ଆମ ମୁଣ୍ଡର ହିସାବ ନା ଆମ ମନର ଅନୁଭବ? ଏହି କବିତା ଆମକୁ ଠିକ୍ ସେହି ଚିରନ୍ତନ ଦ୍ୱନ୍ଦ୍ୱର ସାମ୍ନା କରାଏ। ଆଉ ଜାଣନ୍ତି, ଏହାର ଉତ୍ତର ବୋଧହୁଏ ସମସ୍ତଙ୍କୁ ଆଶ୍ଚର୍ଯ୍ୟ କରିଦେବ।
ତେବେ ଏ କାହାଣୀର ମୂଳ କଥାଟା କ'ଣ? ଏଇଟା ହେଉଛି ଦୁଇଟି ଅଲଗା ଦୁନିଆର ମୁହାଁମୁହିଁ। ଗୋଟେ ପଟେ ଅଛି ବୟସ୍କମାନଙ୍କର ତର୍କଭରା ଦୁନିଆ, ଆଉ ଅନ୍ୟପଟେ ଅଛି ଗୋଟେ ଶିଶୁର ନିରୀହ ଅବୁଝା ହୃଦୟ। ଚାଲନ୍ତୁ ଦେଖିବା ଏ ଲଢ଼େଇରେ ଶେଷରେ କିଏ ଜିତୁଛି।
ବେଳେବେଳେ ଗୋଟେ ବହୁତ ସାଧାରଣ କଥାବାର୍ତ୍ତାରୁ ଜୀବନର ସବୁଠୁ ବଡ଼ ସତ୍ୟ ବାହାରି ଆସେ, ନୁହେଁ କି? ଆଉ ଏ କବିତାଟା ଠିକ୍ ସେୟା ହିଁ କରେ। ଏହା ତର୍କ ଏବଂ ଭାବନା ଭିତରେ ଥିବା ସେହି ସୂକ୍ଷ୍ମ ଲଢ଼େଇକୁ ଆମ ସମସ୍ତଙ୍କ ସାମ୍ନାକୁ ଆଣିଥାଏ।
ଆଚ୍ଛା, ତେବେ ଏଇ ଯୋଉ ଦ୍ୱନ୍ଦ୍ୱ କଥା ଆମେ କହୁଛେ, ସେଟା କାହାଣୀରେ କେମିତି ଦେଖାଯାଇଛି? ଚାଲନ୍ତୁ ସିଧା ୱାର୍ଡସୱର୍ଥଙ୍କ କବିତା ଭିତରକୁ ଯିବା ଆଉ ସେହି ଚରିତ୍ରମାନଙ୍କୁ ଭେଟିବା।
ତ ଏ କାହାଣୀର ମଞ୍ଚରେ ଅଛନ୍ତି ଦୁଇ ଜଣ। ଗୋଟେ ପଟେ ଜଣେ ବୟସ୍କ ଲୋକ, ଯାହାଙ୍କ ପାଇଁ ଦୁନିଆ ମାନେ ହିସାବ, ତର୍କ, ଆଉ ଅନ୍ୟପଟେ ଗୋଟେ ଛୋଟ ଝିଅ, ଯାହାର ଦୁନିଆଟା କେବଳ ଭଲ ପାଇବା ଆଉ ଅନୁଭବରେ ତିଆରି।
ଆଉ ଏଇଠୁ ହିଁ ଆରମ୍ଭ ହୁଏ ପ୍ରକୃତ କଥା। ବୟସ୍କଙ୍କ ହିସାବ ପୂରା ସିଧାସଳଖ, 7ରୁ 2 ଗଲେ 5। କିନ୍ତୁ ସେ ଝିଅ ପାଇଁ ଏଇଟା ତ ଗଣିତ ନୁହେଁ, ଏଇଟା ତା ପରିବାରର କଥା। ଆଉ ସେଥିପାଇଁ ସେ ଜିଦ୍ ଧରି ବସେ, ନା, ଆମେ 7 ଜଣ।
ତ ସେ ବୟସ୍କ ଲୋକଟି ଯେତେବେଳେ ବୁଝିପାରନ୍ତିନି, ଝିଅଟି ବୁଝାଏ। ସେ କୁହେ କି ସେମାନେ ମରିଯାଇଛନ୍ତି ସତ, କିନ୍ତୁ ସେ ତ ଏବେ ବି ସେମାନଙ୍କ କବର ପାଖରେ ଖେଳେ, ଗୀତ ଗାଏ। ତା ପାଇଁ ସେମାନେ କୁଆଡ଼େ ଯାଇନାହାନ୍ତି, ସେମାନେ ଆଜି ବି ତା ଜୀବନର ଏକ ଅଂଶ।
କିନ୍ତୁ ଭାବିଲେ ଆଶ୍ଚର୍ଯ୍ୟ ଲାଗେ, ଗୋଟେ ଏତେ ଛୋଟ ଝିଅ ଏତେ ନିଶ୍ଚିତ କେମିତି? କାରଣ ଏ କାହାଣୀଟା ପ୍ରକୃତରେ ସଂଖ୍ୟା ବିଷୟରେ ନୁହେଁ। ଏହା ଏମିତି ଏକ ଭଲପାଇବାର କଥା କୁହେ, ଯାହା ମୃତ୍ୟୁଠୁ ବି ଅଧିକ ଶକ୍ତିଶାଳୀ।
ଏଇଠି ମୃତ୍ୟୁ ଶବ୍ଦର ଦୁଇଟା ପୂରା ଅଲଗା ଅଲଗା ଅର୍ଥ ବାହାରୁଛି। ବୟସ୍କଙ୍କ ପାଇଁ ମୃତ୍ୟୁ ମାନେ ସବୁକିଛିର ଶେଷ, ଏକ ଫୁଲ୍ ଷ୍ଟପ୍। କିନ୍ତୁ ସେ ଝିଅଟି ପାଇଁ, ତା ପାଇଁ ମୃତ୍ୟୁ କେବଳ ଶରୀରକୁ ଦୂରେଇ ନିଏ, ସେହି ସମ୍ପର୍କକୁ ନୁହେଁ।
ଆଉ ଯେତେ ଥର ବି ସେ ବୟସ୍କ ଲୋକଟି ତାକୁ ବୁଝେଇବାକୁ ଚେଷ୍ଟା କରୁଛନ୍ତି, ଝିଅଟିର ଉତ୍ତର ସବୁବେଳେ ସମାନ, ନା, ଆମେ 7 ଜଣ। ଏଇ ଗୋଟିଏ ଲାଇନ୍ ଭିତରେ ତାର ଅଟଳ ବିଶ୍ୱାସ ଆଉ ନିଷ୍ପାପ ହୃଦୟର ପୂରା କାହାଣୀ ଲୁଚି ରହିଛି।
ତେଣୁ ଏଇ ଯେଉଁ 7 ସଂଖ୍ୟାଟା, ଏଇଟା ତା ପାଇଁ କେବଳ ଗୋଟେ ନମ୍ବର ନୁହେଁ। ଏହା ତା ପରିବାରର ପୂର୍ଣ୍ଣତା, ଏକ ଅତୁଟ ବନ୍ଧନ। ଏହା ହିଁ ତା ପାଇଁ ଏକମାତ୍ର ସତ୍ୟ।
ତ ସିଧା କଥା ହେଲା, ସେଇ ଛୋଟ ଝିଅଟିର ଦୁନିଆରେ ଭଲ ପାଇବା କୌଣସି ଶାରୀରିକ ସୀମା ଭିତରେ ବନ୍ଧା ହୋଇ ରହେନି। ଯେଉଁ ସମ୍ପର୍କ ହୃଦୟରେ ଥରେ ଗଢ଼ି ହୋଇଯାଏ, ମୃତ୍ୟୁର ବି ସାହସ ନାହିଁ ତାକୁ ଭାଙ୍ଗିବା ପାଇଁ।
ହେଲେ ପ୍ରଶ୍ନ ଉଠୁଛି, କବି ୱିଲିୟମ ୱାର୍ଡସୱର୍ଥ ଏମିତି ଏକ କାହାଣୀ ଲେଖିଲେ କାହିଁକି? ଏହା ପଛରେ ତାଙ୍କର ଚିନ୍ତାଧାରା କ'ଣ ଥିଲା? ଚାଲନ୍ତୁ ଏହାକୁ ଟିକେ ବୁଝିବା।
ୱାର୍ଡସୱର୍ଥ ଥିଲେ ରୋମାଣ୍ଟିକ୍ ଯୁଗର ଜଣେ ପ୍ରମୁଖ କବି। ଆଉ ସେହି ସମୟର କବିମାନେ ବିଶ୍ୱାସ କରୁଥିଲେ ଯେ ପିଲାମାନଙ୍କ ଭିତରେ ଏକ ସ୍ୱତନ୍ତ୍ର ଜ୍ଞାନ ଥାଏ, ଏକ ଏମିତି ସରଳ ସତ୍ୟ ଯାହାକୁ ଆମେ ବଡ଼ ହେବା ସହିତ ଧୀରେ ଧୀରେ ହରାଇ ବସୁ।
ଆଉ ନିଜର ଏହି ଭାବନାକୁ ଲୋକଙ୍କ ପାଖରେ ପହଞ୍ଚାଇବା ପାଇଁ ୱାର୍ଡସୱର୍ଥ ବହୁତ ସୁନ୍ଦର କୌଶଳ ବ୍ୟବହାର କରିଛନ୍ତି। ଦେଖନ୍ତୁ, ଭାଷା ଏକଦମ ସରଳ, ଲେଖିବାର ଶୈଳୀଟା ଗୋଟେ ଲୋକଗୀତ ଭଳି। ଆଉ ସବୁଠୁ ବଡ଼ କଥା ହେଉଛି ସେଇ "ଆମେ 7 ଜଣ" ବାକ୍ୟଟିକୁ ବାରମ୍ବାର ବ୍ୟବହାର କରିବା। ଏହାଦ୍ୱାରା ସେ ଝିଅଟିର ବିଶ୍ୱାସ କେତେ ଦୃଢ଼, ତାହା ସିଧାସଳଖ ପାଠକଙ୍କ ମନକୁ ଛୁଇଁଯାଏ।
ତ ଏସବୁର ଗୋଟିଏ କଥା ସ୍ପଷ୍ଟ, କବିତାଟି ଶୁଖିଲା ଶୀତଳ ତର୍କକୁ ପଛରେ ପକାଇ ହୃଦୟର ସରଳ ସତ୍ୟକୁ ହିଁ ଅଧିକ ମହତ୍ତ୍ୱ ଦିଏ।
ଆଚ୍ଛା, ତେବେ ଏ କବିତା ତ 200 ବର୍ଷରୁ ବି ଅଧିକ ପୁରୁଣା, କିନ୍ତୁ ଆଜିର ଦୁନିଆରେ ଏହାର ମହତ୍ତ୍ୱ କ'ଣ? ଏଥିରୁ ଆମେ କ'ଣ ଶିଖିପାରିବା?
ଆଜି ଆମେ ଏକ ଏମିତି ଦୁନିଆରେ ବଞ୍ଚୁଛେ ଯେଉଁଠି ସବୁକିଛି ତଥ୍ୟ ଆଉ ତର୍କ ଉପରେ ଚାଲେ। ଆଉ ଠିକ୍ ଏତିକି ବେଳେ ଏ କବିତା ଆମକୁ ମନେ ପକାଇଦିଏ ଯେ କିଛି ଜିନିଷ, କିଛି ସମ୍ପର୍କ, ଏସବୁ ହିସାବ କିତାବଠୁ ବହୁତ ଉପରେ। ଆଉ ସେହି ଆତ୍ମିକ ସଂଯୋଗର ମୂଲ୍ୟ ହିଁ ସବୁଠୁ ବେଶୀ।
ତେବେ ଶେଷରେ ଗୋଟିଏ ପ୍ରଶ୍ନ ସମସ୍ତଙ୍କ ପାଇଁ।
ବଡ଼ ହେବା ଆଉ ବୁଦ୍ଧିମାନ ହେବାର ଏହି ଦୌଡ଼ରେ ଆମେ କ'ଣ ସେହି ସରଳ ନିରୀହ ଜ୍ଞାନକୁ କେଉଁଠି ପଛରେ ଛାଡ଼ି ଦଉଛେ, ଯାହା ଦିନେ ଆମ ସମସ୍ତଙ୍କ ପାଖରେ ଥିଲା?
ନମସ୍କାର, ଆଜିର ଆଲୋଚନାକୁ ସ୍ୱାଗତ। ଆଜି ଆମେ ଗୋଟେ ବହୁତ ଚର୍ଚ୍ଚିତ କବିତା ବିଷୟରେ କଥା ହେବା। ବାହାରକୁ ଦେଖିଲେ ଲାଗିବ ବହୁତ ସିଧାସାଧା।
ହଁ, କିନ୍ତୁ ଭିତରେ ଭାରି ଗଭୀର କଥା ଲୁଚି ରହିଛି।
ଠିକ୍। ଆମେ କଥା ହେଉଛେ ୱିଲିୟମ ୱାର୍ଡସୱର୍ଥଙ୍କ ଆମେ ସାତ ଜଣ ବା we are seven କବିତା ବିଷୟରେ। ଆମ ପାଖରେ ଏହାର ଏକ ସାରାଂଶ ଅଛି, ଯାହାକୁ ନେଇ ଆମେ ଆଗକୁ ବଢ଼ିବା।
ଆଉ ଆମର ଚେଷ୍ଟା ରହିବ ଏଇ ସରଳ ଦିଶୁଥିବା କଥାବାର୍ତ୍ତା ପଛରେ ଯୋଉ ଭାବନା ଅଛି, ଯୋଉ ଦୁଇଟା ଅଲଗା ଦୃଷ୍ଟିକୋଣ ଅଛି ମୃତ୍ୟୁ ଆଉ ସମ୍ପର୍କକୁ ନେଇ, ତାକୁ ଟିକେ ଭଲ ଭାବରେ ବୁଝିବା। କବି କ'ଣ କହିବାକୁ ଚାହୁଁଛନ୍ତି।
ଠିକ୍। ଚାଲନ୍ତୁ ଆରମ୍ଭ କରିବା। ତ କବିତାଟା ଆରମ୍ଭ ହେଉଛି ଜଣେ ବୟସ୍କ ଲୋକ, ବୋଧହୁଏ କବି ନିଜେ ଥିବା, ଆଉ ଗୋଟେ ଛୋଟ ଝିଅ।
ହଁ, ସମ୍ଭବତଃ।
କବିତାରେ ଅଛି ସରଳ ଗାଉଁଲି କୁଟୀର ଝିଅ। ସେମାନଙ୍କ ଭିତରେ ହଠାତ୍ ଦେଖାହେଉଛି। ଆଉ ସେ ଲୋକ ଜଣକ ପଚାରୁଛନ୍ତି ଝିଅଟିକୁ ତା ପରିବାର ବିଷୟରେ, ମାନେ ସେମାନେ ଭାଇ ଭଉଣୀ କେତେ ଜଣ।
ହଁ, ଆଉ ଝିଅଟିର ଉତ୍ତର ବି ବଡ଼ ସିଧା ଆଉ ଦୃଢ଼, ଆଜ୍ଞା, ଆମେ ସାତ ଜଣ। ସେ ପୁଣି ବୁଝେଇକି କହୁଛି, 2 ଜଣ କନୱେରେ ରହନ୍ତି, 2 ଜଣ ସମୁଦ୍ର ପାରି ହେଇ ଯାଇଛନ୍ତି।
ଆଉ ବାକି 2 ଜଣ?
ଆଉ ବାକି 2 ଜଣ ସେ କହୁଛି ଚର୍ଚ୍ଚୟାର୍ଡରେ ଅଛନ୍ତି, ତା କୁଟୀର ପାଖ କବରଖାନାରେ ଶୋଇଛନ୍ତି।
ଏଇଠି କଥାଟା ଟିକେ ଅଡୁଆ ଲାଗୁଛି। ସେ ନିଜେ କହୁଛି 2 ଜଣ ମରିଯାଇଛନ୍ତି, କବର ନେଇସାରିଲେଣି। କିନ୍ତୁ ଯେତେବେଳେ ସେ ବୟସ୍କ ଲୋକ ଜଣକ ହିସାବ କରି କହୁଛନ୍ତି, ଆରେ ତାହେଲେ ତ ତମେ ପାଞ୍ଚ ଜଣ ହେଲ।
ଝିଅଟି ମାନିବାକୁ ନାରାଜ।
ଏକଦମ ନାରାଜ। ବାରମ୍ବାର ସେଇ ଗୋଟିଏ କଥା କହୁଛି, ନା ଆଜ୍ଞା, ଆମେ ସାତ ଜଣ, ନେ, we are seven.
ଏଇଟା ହେଉଛି କବିତାର ମୂଳ ଦ୍ୱନ୍ଦ୍ୱ। ସେଇଠି କେନ୍ଦ୍ରୀୟ ସଂଘର୍ଷ। ଗୋଟେ ପଟେ ବୟସ୍କ ଲୋକର ଯୁକ୍ତି, ପୁରା ବାସ୍ତବବାଦୀ।
ହଁ, ଲଜିକାଲ।
ତାଙ୍କ ପାଇଁ ମୃତ୍ୟୁ ମାନେ ସରିଗଲା, ଅନୁପସ୍ଥିତ, ସଂଖ୍ୟାରୁ ବାଦ। ଯିଏ ଦେହରେ ନାହିଁ ସେ ପରିବାରରେ ନାହିଁ, ସିଧା କଥା।
କିନ୍ତୁ ଝିଅଟିର ଦୁନିଆ ପୁରା ଅଲଗା। ତା ପାଇଁ ଗଣିତ କି ଦେହର ଉପସ୍ଥିତି ସେସବୁ ମୁଖ୍ୟ ନୁହେଁ।
ନା, ବିଲକୁଲ ନୁହେଁ।
ମୃତ୍ୟୁ ତା ପାଇଁ ସମ୍ପର୍କକୁ କାଟିପାରୁନି। ଆଉ ସେ ଯେଉଁ କାରଣ ଦଉଛି, ସେଇଟା ଶୁଣିଲେ ଆହୁରି ଆଶ୍ଚର୍ଯ୍ୟ ଲାଗିବ।
କ'ଣ କହୁଛି ସେ?
ସେ କହୁଛି ତାହା ଭାଇ ଜନ୍ ଆଉ ଭଉଣୀ ଜେନ୍, ସେମାନଙ୍କ କବର ସେହି ଚର୍ଚ୍ଚୟାର୍ଡରେ, ତା ଘର କବାଟଠୁ ବେଶୀ ଦୂର ନୁହେଁ, ମାତ୍ର 12 ପାଦ। ଆଉ ସେ କେବଳ ଅଛନ୍ତି ବୋଲି କହୁନି, ସେମାନଙ୍କ ସହ ତାର ଗୋଟେ ସକ୍ରିୟ ସମ୍ପର୍କ ଅଛି।
ହଁ, ସେଇଆ ତ। ସେ ବର୍ଣ୍ଣନା କରୁଛି କେମିତି ସେମାନଙ୍କ କବର ସବୁବେଳେ ସବୁଜ, ଦେଖିବାକୁ ସୁନ୍ଦର।
ମୁଁ ସେଠି ମୋ ସୂତା ବୁଣେ, ମୋ ରୁମାଲ ସିଲାଇ କରେ। ସେମାନଙ୍କ ପାଖରେ ବସି ମୁଁ ଗୀତ ଗାଏ, ଏମିତିକି ହଁ, ସେ କହୁଛି ଯେବେ ପାଗ ଭଲ ଥାଏ, ଶୁଖିଲା ଥାଏ, ସେ ତାର ଛୋଟ ପରିଜବାଟି ନେଇ ସେଇଠିକି ଯାଏ ଆଉ ସେଇଠି ରାତି ଖାଇବା ଖାଏ।
ଆହୁରି କିଛି? ବାଃ, ଏଇ ଦୃଶ୍ୟଗୁଡ଼ାକ ବଡ଼ ମାର୍ମିକ। ଏଇଟା ଖାଲି ପିଲାଳିଆ କଳ୍ପନା ନୁହେଁ ତେବେ।
ନା, ଏଇଟା ତାର ଦୈନନ୍ଦିନ ଜୀବନ, ତା ରୁଟିନ୍। ମୃତ୍ୟୁ ତା ପାଇଁ କିଛି ଭୟଙ୍କର ଜିନିଷ ନୁହେଁ।
ମାନେ ଗୋଟେ ଅଲଗା ପ୍ରକାରର ସାଙ୍ଗସାଥି ଭଳି।
ହଁ, କିଛିଟା ସେମିତି। ଆଉ ଏଇଠୁ ଆମେ ଆସୁଛେ କବିତାର ମୁଖ୍ୟ ବିଷୟକୁ, ପିଲାଦିନର ନିରୀହତା ଆଉ ବୟସ୍କଙ୍କ ତର୍କ ଭିତରର ଫରକ।
ନିଶ୍ଚୟ। ଖାଲି ନିରୀହତା ବି ନୁହେଁ, ମୃତ୍ୟୁକୁ ଦେଖିବାର ଗୋଟେ ପୁରା ଅଲଗା ଦର୍ଶନ। ଆଉ ଜାଣିଛନ୍ତି, ମଜା କଥା ହେଲା କବି କାହାର ପକ୍ଷ ନେଉନାହାନ୍ତି। କିନ୍ତୁ ଝିଅଟିର ଯୁକ୍ତିକୁ ଟିକେ ବେଶୀ ସହାନୁଭୂତି ଦେଇ ଦେଖାଉଛନ୍ତି ପରି ଲାଗୁଛି।
କେମିତି?
କାରଣ ସେ ବୟସ୍କ ଲୋକ ଜଣକ ବାରମ୍ବାର ଚେଷ୍ଟା କରୁଛନ୍ତି ତାକୁ ସତ ବୁଝେଇବା ପାଇଁ, ଆରେ ସେମାନେ ମରିଗଲେଣି, ତାଙ୍କ ଆତ୍ମା ସ୍ୱର୍ଗରେ ଯାଉଛି, ଏମିତି ସବୁ।
ହଁ, କବିତାରେ ଅଛି।
କିନ୍ତୁ ସେ ବିଫଳ। ଝିଅଟା ନିଜ ଜାଗାରୁ ଟିକେ ବି ହଲୁନି, ତା ବିଶ୍ୱାସ ଏକଦମ ଅଟଳ।
ତାହେଲେ ଏ ଯୋଉ ଦୃଢ଼ ବିଶ୍ୱାସ, ଏଟା ଆସୁଛି କୋଉଠୁ? ଖାଲି ପିଳାଳିଆ ଜିଦ୍ ନା ୱାର୍ଡସୱର୍ଥ ଏହା ପଛରେ ଆଉ କିଛି କହିବାକୁ ଚାହୁଁଛନ୍ତି?
ଏଇଠି ତ ୱାର୍ଡସୱର୍ଥଙ୍କ ନିଜ ଦର୍ଶନ କଥା ଆସୁଛି, ରୋମାଣ୍ଟିକ୍ ଦର୍ଶନ। ରୋମାଣ୍ଟିକ୍ କବିମାନେ ଆଉ ୱାର୍ଡସୱର୍ଥ ବିଶେଷ ଭାବେ ପିଲାମାନଙ୍କୁ ଖାଲି ନିରୀହ ବୋଲି ଭାବୁନଥିଲେ। ସେମାନେ ଭାବୁଥିଲେ ପିଲାମାନଙ୍କ ପାଖରେ ଗୋଟେ ସ୍ୱତନ୍ତ୍ର ଜ୍ଞାନ ଅଛି, ସ୍ୱର୍ଗୀୟ ଜ୍ଞାନ ଭଳି କିଛି। ସେମାନେ ବିଶ୍ୱାସ କରୁଥିଲେ ପିଲାମାନେ ପ୍ରକୃତିର ବେଶୀ ପାଖାପାଖି, ଆଧ୍ୟାତ୍ମିକ ସତ୍ୟର ବେଶୀ ନିକଟତର।
କାରଣ ସେମାନେ ସମାଜର କୃତ୍ରିମତା, ବୟସ୍କଙ୍କର ଶୁଖିଲା ତର୍କ, ଏସବୁଠୁ ଦୂରରେ ଥାଆନ୍ତି।
ତାଙ୍କର ଆଉ ଗୋଟେ କବିତା ଅଛି ନା, ଓଡ୍, ଇଣ୍ଟିମେସନ୍ସ ଅଫ୍ ଇମ୍ମର୍ଟାଲିଟି?
ହଁ, ସେଥିରେ ସେ କହିଛନ୍ତି, ଶିଶୁ ହେଉଛି ମଣିଷର ପିତା। The child is father of the man.
ତାମାନେ ଏ କବିତାର ଝିଅଟି ଖାଲି ଗୋଟେ ଜିଦଖୋର ପିଲା ନୁହେଁ, ସେ ଗୋଟେ ଗଭୀର ସତ୍ୟର ପ୍ରତୀକ, ଯାହା ସେ ବୟସ୍କ ଲୋକ ଜଣକ ବୁଝିପାରୁନାହାନ୍ତି।
ହଁ, କିଛିଟା ସେମିତି।
କିନ୍ତୁ ଏଇଟା ଟିକେ ବିବାଦୀୟ ଲାଗୁନି? ବୟସ୍କ ଲୋକର ଅଭିଜ୍ଞତା, ତାର ଯୁକ୍ତି, ତାକୁ କ'ଣ ଏମିତି ଅଣଦେଖା କରିହେବ?
ନା, ଦେଖନ୍ତୁ, ଏଇଟା ଭଲ ପ୍ରଶ୍ନ। ୱାର୍ଡସୱର୍ଥ ବୋଧହୁଏ କହୁନାହାନ୍ତି ଯେ ବୟସ୍କଙ୍କର ଯୁକ୍ତି ପୁରା ଭୁଲ। କିନ୍ତୁ ସେ ଦେଖେଇବାକୁ ଚାହୁଁଛନ୍ତି ଯେ ଜୀବନରେ ଏମିତି କିଛି ଜିନିଷ ଅଛି ଯାହା ଖାଲି ତର୍କରେ ବୁଝି ହୁଏନି।
ଯେମିତି?
ଯେମିତି ଭଲ ପାଇବା, ସ୍ମୃତି, ଆତ୍ମିକ ସମ୍ପର୍କ, ଏସବୁ ତ ତର୍କ ବାହାରେ ନା। ଝିଅଟିର ଯୋଉ ଦୃଷ୍ଟିକୋଣ, ସେଇଟା ଭାବନାର ଦୃଷ୍ଟିକୋଣ, ଆଧ୍ୟାତ୍ମିକ ସତ୍ୟର ଦୃଷ୍ଟିକୋଣ। ତା ପାଇଁ ତା ଭାଇ ଭଉଣୀମାନେ ଆତ୍ମସ୍ତରରେ ଜୀବିତ, ତା ଦୈନନ୍ଦିନ ଅନୁଭୂତିରେ ବି ଜୀବିତ। ଏଇ ଯୋଉ ଭାବନାତ୍ମକ ସତ୍ୟ, ଏଇଟା ତା ପାଇଁ ବେଶୀ ଶକ୍ତିଶାଳୀ, ଶାରୀରିକ ଅନୁପସ୍ଥିତିର ବାସ୍ତବତାଠୁ ବି ବେଶୀ।
ବୁଝିଲି। ଆଉ ଏହି ଭାବନାକୁ ଠିକ୍ ଭାବେ ପହଞ୍ଚାଇବା ପାଇଁ ୱାର୍ଡସୱର୍ଥ କିଛି କାବ୍ୟିକ କୌଶଳ ବି ବ୍ୟବହାର କରିଛନ୍ତି, ଯେମିତିକି ଆମ ସାରାଂଶକର ଅଛି ଭାଷା।
ହଁ, ଭାଷା। ଭାରି ସରଳ ଭାଷା, ଏକଦମ ସାଧାରଣ କଥାବାର୍ତ୍ତାର ଭାଷା। କିଛି ବଡ଼ ବଡ଼ ଶବ୍ଦ ନାହିଁ କି ଜଟିଳ ଅଳଙ୍କାର ନାହିଁ। ଆଉ ଏଇଟା ୱାର୍ଡସୱର୍ଥଙ୍କ ରୋମାଣ୍ଟିକ୍ ଆଭିମୁଖ୍ୟର ମୂଳ କଥା ଥିଲା, ସାଧାରଣ ଲୋକଙ୍କ ଭାଷାରେ ସାଧାରଣ ଜୀବନ କଥା କହିବା। ଏହି ସରଳତା ହିଁ ଝିଅଟିର ସରଳତାକୁ ଆହୁରି ବଢ଼େଇ ଦଉଛି।
ଆଉ ଗୋଟେ କଥା ହେଲା ଶୈଳୀ। କୁହାଯାଉଛି ଏଇଟା ଗୋଟେ ବାଲାଡ ପରି, ଲୋକଗାଥା।
ଠିକ୍ କହିଲେ। ବାଲାଡ ମାନେ ତ ସାଧାରଣତଃ ଗପ କୁହନ୍ତି, ସରଳ ଛନ୍ଦ ଥାଏ, ପଦ ଥାଏ, ଆଉ ପୁନରାବୃତ୍ତି ବି ଥାଏ।
ଏଥିରେ ବି ଅଛି ନା?
ହଁ, ଏ କବିତାରେ ଦେଖନ୍ତୁ, ପ୍ରଶ୍ନ ଉତ୍ତର ଶୈଳୀ ଅଛି, ଚାରି ଧାଡ଼ିଆ ପଦ ଅଛି, ଆଉ ସବୁଠୁ ବଡ଼ କଥା, ସେଇ "ଆମେ ସାତ ଜଣ" ବାକ୍ୟଟା ବାରମ୍ବାର ଆସୁଛି।
ହଁ, ବାରମ୍ବାର।
ଏ ପୁନରାବୃତ୍ତିଟା ଖାଲି କବିତାକୁ ସୁନ୍ଦର କରୁନି, ଏଟା ଝିଅଟିର ସେଇ ଅଟଳ ବିଶ୍ୱାସ ଆଉ ନିରୀହ ଜିଦ୍କୁ ବହୁତ ଶକ୍ତିଶାଳୀ ଭାବେ ଦେଖାଉଛି। ଶୁଣିଲେ ଲାଗୁଛି ସତେ ଯେମିତି ସେ ନିଜ ସତକୁ ଜାବୁଡ଼ି ଧରିଛି।
ଆଉ ଗୋଟେ ସ୍ପଷ୍ଟ କଥା ହେଲା ବିପରୀତତା, କଣ୍ଟ୍ରାଷ୍ଟ। ଏଇଟା ତ କବିତାର ମୂଳଦୁଆ।
ନିଶ୍ଚୟ।
ବୟସ୍କର ଯୁକ୍ତି, ପିଲାର ଭାବନା, ବାସ୍ତବତା, ବିଶ୍ୱାସ। ମୃତ୍ୟୁର ଗୋଟେ ମାନେ ଆଉ ମୃତ୍ୟୁର ଆଉ ଗୋଟେ ମାନେ।
ଆଉ ଏଇ ବିପରୀତତା ହିଁ କବିତାକୁ ଗୋଟେ ନାଟକୀୟତା ଦଉଛି। ଖାଲି ଦି ଜଣଙ୍କ କଥାବାର୍ତ୍ତା ନୁହେଁ, ଏଇଟା ଦିଟା ଜୀବନ ଦର୍ଶନ ଭିତରେ ସଂଘର୍ଷ।
ହଁ, ଦୁଇଟା ଅଲଗା ଦୁନିଆ।
ଗୋଟେ ଦର୍ଶନ ଯାହା ଆଖିରେ ଦେଖି ହୁଏ, ହାତରେ ଗଣି ହୁଏ, ପ୍ରମାଣ କରି ହୁଏ, ଆଉ ଅନ୍ୟଟି ଯାହା ଅନୁଭବ କରି ହୁଏ, ଯାହାକୁ ହୃଦୟରେ ବିଶ୍ୱାସ କରାଯାଏ, ଯାହା ଆତ୍ମାସ୍ତରରେ ସତ। ୱାର୍ଡସୱର୍ଥ କିନ୍ତୁ ଏହାର ସମାଧାନ କରୁନାହାନ୍ତି।
ସେ ପାଠକଙ୍କ ଉପରେ ଛାଡ଼ି ଦଉଛନ୍ତି।
ହଁ, ଚିନ୍ତା କରିବା ପାଇଁ।
ଆଉ ଗୋଟେ ଗୁରୁତ୍ୱପୂର୍ଣ୍ଣ ଜିନିଷ ହେଲା ଚିତ୍ରକଳ୍ପ, ଇମେଜରୀ। କେମିତି ଶବ୍ଦରେ ଚିତ୍ର ଆଙ୍କିଛନ୍ତି କବି।
ୱାର୍ଡସୱର୍ଥ ତ ଏଥିରେ ମାହିର ଥିଲେ। ଏ କବିତାରେ ଦେଖନ୍ତୁ, କେତେ ସରଳ କିନ୍ତୁ ସ୍ପଷ୍ଟ ଚିତ୍ର। ସେଇ ଗାଉଁଲି ଝିଅ, ଚର୍ଚ୍ଚୟାର୍ଡ, ସବୁଜ କବର। ଝିଅଟି ସେଠି ଖେଳୁଛି, ସୂତା ବୁଣୁଛି, ଗୀତ ଗାଉଛି, ଏପରିକି ଖାଉଛି। ଏସବୁ ଚିତ୍ର ଖାଲି ପରିବେଶ ବର୍ଣ୍ଣନା କରୁନି।
ଆଉ କ'ଣ କରୁଛି?
ଏଇଟା ଝିଅଟିର ମନର ଅବସ୍ଥା ଦେଖାଉଛି। ମୃତ୍ୟୁ ସହିତ ତାର କେତେ ସହଜ, କେତେ ସ୍ୱାଭାବିକ ସମ୍ପର୍କ, ସେଇଟା ଦେଖାଉଛି। କବରଖାନା ତା ପାଇଁ ଡରର ଜାଗା ନୁହେଁ।
ବରଂ ପରିବାରର ଗୋଟେ ଅଂଶ ଭଳି, ଗୋଟେ ମିଳନ ଜାଗା।
ଠିକ୍। ଆଉ ଏଇ ଚିତ୍ରଗୁଡ଼ିକ ପାଇଁ ହିଁ ତା କଥାଟା ଆହୁରି ବିଶ୍ୱାସଯୋଗ୍ୟ ଲାଗୁଛି।
ତେବେ ଏତେ ସବୁ ଆଲୋଚନା ପରେ ଯଦି ଆମେ ମୂଳ କଥାକୁ ଫେରିବା, ଏ କବିତାର ମୁଖ୍ୟ ସନ୍ଦେଶ କ'ଣ ବୋଲି କହିବା? ଖାଲି ଗୋଟେ ସୁନ୍ଦର କବିତା ନା ଆମକୁ କିଛି ଗଭୀର କଥା ଭାବିବାକୁ କହୁଛି?
ମୋ ମତରେ ମୁଖ୍ୟ ସନ୍ଦେଶ ହେଉଛି ଯେ ସତ୍ୟର ବି ଅନେକ ସ୍ତର ଥାଇପାରେ। ଯାହା ବୟସ୍କଙ୍କ ପାଇଁ ତର୍କରେ ସତ, ସେଇଟା ହୁଏତ ପୂରା ସତ ନୁହେଁ। ପିଲାମାନଙ୍କର ସେ ଯୋଉ ନିରୀହ ଦୃଷ୍ଟି, ସେଥିରେ ବି ଗୋଟେ ଗଭୀର ଜ୍ଞାନ ଥାଇପାରେ, ଗୋଟେ ଅନ୍ତର୍ଦୃଷ୍ଟି ଥାଇପାରେ, ଯାହା ଭାବନାକୁ, ସ୍ନେହକୁ, ଆତ୍ମିକ ସମ୍ପର୍କକୁ ବେଶୀ ଗୁରୁତ୍ୱ ଦିଏ। ୱାର୍ଡସୱର୍ଥ ବୋଧେ ଆମକୁ କହୁଛନ୍ତି, ଆମେ ବେଳେବେଳେ ଆମର ସେ ଶୁଖିଲା ଯୁକ୍ତିରୁ ବାହାରି ହୃଦୟର କଥା ଶୁଣିବା ଦରକାର।
ଏଇଟା ସତ ଯେ ଝିଅଟିର ବିଶ୍ୱାସଟା ଭାରି ଆଶ୍ଚର୍ଯ୍ୟଜନକ ଭାବେ ସ୍ଥିର। ପୁରା କବିତାର ଶେଷ ପର୍ଯ୍ୟନ୍ତ ସେ ସେଇ ଗୋଟିଏ କଥାରେ ଅଟଳ।
ହଁ, ସେ ବୟସ୍କ ଲୋକ ଜଣକ ଶେଷ ଯୁକ୍ତି ଦେଉଛନ୍ତି, "But they are dead, those two are dead, their spirits are in heaven."
ତାପରେ ବି?
ତାପରେ ବି ସେ ଶେଷରେ ସେଇଆ କହୁଛି, ନା, ଆମେ ସାତ ଜଣ।
Nay, we are seven. ଏଇ ଶେଷ ପଦଟା ବୋଧେ ସବୁଠୁ ଶକ୍ତିଶାଳୀ।
କାହିଁକି?
କାରଣ ଏଇଟା ଦେଖଉଛି ଯେ ତା ପାଇଁ ତା ବିଶ୍ୱାସଟା ଖାଲି ଗୋଟେ ଭାବନା ନୁହେଁ, ଏଇଟା ଗୋଟେ ଅକାଟ୍ୟ ବାସ୍ତବତା। ଆଉ ଏଇଟା ଆମକୁ ଭାବିବାକୁ ବାଧ୍ୟ କରୁଛି, ଆମେ ଯେତେବେଳେ ଆମ ପ୍ରିୟ ଲୋକଙ୍କୁ ହରାଉ, ସେମାନଙ୍କ ସହ ସମ୍ପର୍କ କ'ଣ ସତରେ ସରିଯାଏ?
ନା, ସେମାନେ ଆମ ସ୍ମୃତିରେ, ଆମ ଭାବନାରେ ଆଉ ହୁଏତ କୋଉ ଅଦୃଶ୍ୟ ଭାବେ ଆମ ସାଙ୍ଗରେ ରୁହନ୍ତି।
ହଁ, ଝିଅଟିର ସେଇ ସରଳ ଅଟଳ ଉତ୍ତର ଏ ପ୍ରଶ୍ନଗୁଡ଼ିକୁ ଗୋଟେ ନୂଆ ଦୃଷ୍ଟିରେ ଦେଖିବାକୁ ବାଧ୍ୟ କରୁଛି।
ତେବେ ଏଇ ଗଭୀର ଆଲୋଚନା ଶେଷରେ ଗୋଟେ ଶେଷ ଚିନ୍ତା ମନକୁ ଆସୁଛି।
ହଁ, କଥାଟା ହେଉଛି, ଆଜିକାଲି ଆମେ ଯେତେବେଳେ ତଥ୍ୟ, ପ୍ରମାଣ, ବାସ୍ତବତାକୁ ଏତେ ଗୁରୁତ୍ୱ ଦେଉଛେ, ସେତେବେଳେ ଏଇ ଛୋଟ ଗାଉଁଲି ଝିଅଟିର ଅତୁଟ ବିଶ୍ୱାସ ଯେ ମୃତ୍ୟୁ ପରେ ବି ସମ୍ପର୍କ ବଞ୍ଚି ରହେ, ଏଇଟା ଆମକୁ କ'ଣ ଶିଖେଇ ପାରିବ?
ଆମେ ଯେଉଁମାନଙ୍କୁ ହରାଇଛେ, ଆମ ପ୍ରିୟଜନ, ସେମାନଙ୍କର ସ୍ମୃତି, ସେମାନଙ୍କ ସହ ଆମର ସେଇ ଅଦୃଶ୍ୟ ସମ୍ପର୍କ, ତାକୁ ଆମେ କେମିତି ଦେଖିବା ଉଚିତ?
କ'ଣ ସେ ଭାବନାତ୍ମକ ସତ୍ୟରେ ବି ଆମ ବାସ୍ତବ ଜୀବନରେ କିଛି ଜାଗା ଅଛି, ଯାହାକୁ ହୁଏତ ତର୍କରେ ମାପି ହେବନି?
ଏଇଟା ଗୋଟେ ପ୍ରଶ୍ନ ଯାହାକୁ ନେଇ ହୁଏତ ଆମେ ସମସ୍ତେ ନିଜ ନିଜର ଅନୁଭୂତି ଭିତରେ ଟିକେ ଭାବିପାରିବା।
ନିଶ୍ଚୟ।